ଯେଉଁଭଳି ଆମେ ସୂଚନା ଦେଉଥିଲୁ ଯେ ନଭେମ୍ବର 14ରେ କ୍ୟାବିନେଟ୍ ବସିଲା ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କର ଯେଉଁ ଜମି କିଣାବିକା ନେଇ ସେଥିରେ ସଂଶୋଧନ କରିବା ପାଇଁ ତାକୁ ଅନୁମୋଦନ ମଧ୍ୟ ମିଳିଲା, କିନ୍ତୁ ହଠାତ୍ 48 ଘଣ୍ଟା ପରେ ଏ ନିଷ୍ପତ୍ତିକୁ ସ୍ଥଗିତ କରିଦିଆଯାଉଛି, ଯାହାର ସୂଚନା ରାଜସ୍ୱ ମନ୍ତ୍ରୀ ଖୋଦ୍ ନିଜେ ସୋସିଆଲ ମିଡିଆ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଯେ ଏହାକୁ ସ୍ଥଗିତ କରିଛନ୍ତି ସରକାର। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଏଇ କ୍ୟାବିନେଟର ଅନୁମୋଦନ ବା ମୋହର ପରେ ବିରୋଧୀମାନେ ଶାଣିତ ଆକ୍ରମଣ କଲେ, ଘନ ଘନ ଆକ୍ରମଣ ମଧ୍ୟ କଲେ ଯେ ଆଦିବାସୀ ଯେଉଁମାନେ ରହିଛନ୍ତି ଅନୁସୂଚିତ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ସେମାନେ ଯଦି ଅଣ ଆଦିବାସୀମାନଙ୍କୁ ଜମି ହସ୍ତାନ୍ତର କରନ୍ତି ତାହେଲେ ହୁଏତ ତାଙ୍କ ସମ୍ପ୍ରଦାୟ ପ୍ରତି ଇଏ ଗୋଟେ ବିପଦ ସୃଷ୍ଟି ହେବ। ଏବଂ ଆଉ ଗୋଟିଏ ଦିଗକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ସେମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାହା ମଧ୍ୟ କ୍ଷୁଣ୍ଣ ହେବ, କାରଣ ସମାଜର ଇଏ ବଞ୍ଚିତ ବର୍ଗ, ଏ ବଞ୍ଚିତ ବର୍ଗକୁ ଯଦି ଆମେ ସୁରକ୍ଷା ନ ଦେଇପାରିବା ତାହେଲେ କୋଉଠି ନା କୋଉଠି ଯେଉଁମାନେ ଅଣ ଆଦିବାସୀମାନେ ଅଛନ୍ତି ସେମାନେ ହୁଏତ ତାଙ୍କର ଯେଉଁ ଦଖଲରେ ରହିଛି ଜାଗା ତାକୁ ହୁଏତ ନିଜ ନାଁକୁ ନିଜ ଖାତାକୁ ନେଇଯାଇପାରନ୍ତି। ତେଣୁକରି ଇଏ ସୁରକ୍ଷାତ୍ମକ ଢଙ୍ଗରେ ଇଏ ଆଇନଟି ରହିଛି, କିନ୍ତୁ କୋଉଭଳି ପରିସ୍ଥିତିରେ ରାଜ୍ୟ ସରକାର ଅନୁଭବ କଲେ ଯେ କ୍ୟାବିନେଟରେ ଏହାର ପଡ଼ିବ ଏବଂ ତାକୁ ଅନୁମୋଦନ ମିଳିବ ବା ମୋହର ବାଜିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବର୍ତ୍ତମାନ ସ୍ଥଗିତ କରାଯାଉଛି। ଏବଂ ବିରୋଧୀ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ନିଶାନା କରୁଛନ୍ତି ଯେ କାହା ଇଙ୍ଗିତରେ ଇଏ ନିଷ୍ପତ୍ତି ନେଉଛନ୍ତି ସରକାର। ଏବଂ ବାରମ୍ବାର ଯେତେବେଳେ 2 ଦିନ ଧରି ଲଗାତାର ଭାବେ ଏଭଳି ଏକ ରିଆକ୍ସନ ଆସିଲା, ବିରୋଧୀ ଦଳମାନେ ଘନ ଘନ ଆକ୍ରମଣ କଲେ ସରକାରୀ ଦଳକୁ ଏବଂ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରେ ବିଭିନ୍ନ ଆଦିବାସୀ ସଂଗଠନ ଯେ କାହା ସ୍ୱାର୍ଥରେ ଏ ନିଷ୍ପତ୍ତି ନିଆଯାଉଛି। ଏବଂ ତାପରେ ହୁଏତ ସରକାର
ଜଗଦୀଶ, ବିରୋଧୀଙ୍କର ଇଏ ବି କହିବା କଥା ଯେ ଇଏ ନିୟମ କୋଉଠି ନା କୋଉଠି ଯୋଉ ଜମି ଦଲାଲଙ୍କ କଥା କହିବା ବା ଶିଳ୍ପପତି ମାନଙ୍କ କଥା କହିବା, ସେମାନେ କୋଉଠି ନା କୋଉଠି ଆଦିବାସୀଙ୍କର ଜମିକୁ ସହଜରେ ହଡପ କରି ନେବାର ସେମାନଙ୍କୁ ଗୋଟେ ସହଜ ଉପାୟ ମିଳିଯିବ ଏବଂ ଆଦିବାସୀ ପରିବାର ବିଶେଷ ଭାବରେ ୟା ଦ୍ୱାରା ପ୍ରଭାବିତ ହେବେ, ଯାହା ବିରୋଧୀଙ୍କର କହିବା କଥା।
ବିଲକୁଲ ସେଇ କଥା ସମସ୍ତଙ୍କ ମନରେ ମଧ୍ୟ ଆସୁଛି ଯେ କାହିଁକି ଦୀର୍ଘ ବର୍ଷ ଧରି ସେମାନଙ୍କୁ ଭୂମି ଅଧିକାର ଆଇନରେ ରଖାଯାଇଛି, କାହିଁକି ସେମାନଙ୍କର ଜମିକୁ ସେମାନଙ୍କ ନାଁରେ ଥିବା ଜମିକୁ କାହିଁକି ଅଣ ଆଦିବାସୀ ମାନେ ନେଇପାରିବେ ନାହିଁ। କାରଣ ୟାର ଗୋଟେ ବଡ଼ ଉଦାହରଣ ହେଉଛି ଯଦି ସେମାନେ ଅନ୍ୟ ପ୍ରଜାତି ବା ଅନ୍ୟ ସମ୍ପ୍ରଦାୟକୁ ବିକ୍ରି ଖାତା ବିକ୍ରିରେ ନାଁକୁ ଯାଏ ତାହେଲେ ହୁଏତ ତାଙ୍କର ଯେଉଁ ଜମି ଅଧିକାର ରହିଛି ତାହା କୋଉଠି ନା କୋଉଠି କ୍ଷୁଣ୍ଣ ହେବ। ଏବଂ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଜମି ଦଲାଲ, ଭୂ ଦଲାଲ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ତାଙ୍କୁ କୌଣସି ପ୍ରକାରେ ଠକାମିର ଶିକାର କରି ନିଜ ନାଁକୁ ନେଇଯାଇ ପାରନ୍ତି ଏବଂ ଏହା ଫଳରେ ସେମାନଙ୍କର ଯେଉଁ ଅଧିକାର ଯେଉଁ ରହିଛି ଖାତାରେ ଯେଉଁ ରହିଛି ଜମି ତାହା ହୁଏତ ଅନ୍ୟ ଖାତାକୁ ପଳେଇ ଯାଇପାରେ। ତେଣୁକରି ଏ ଆଇନଟି ଏଇଥିପାଇଁ ଅଣାଯାଉଛି ଏବଂ ଏଥିରେ ରାଜ୍ୟ ସରକାର ମଧ୍ୟ ନିଜ ପ୍ରେସ୍ ରିଲିଜ ଜାରି କରିଛନ୍ତି ଯେ ST category ଯେଉଁ କାଉନସିଲ ରହିଛି ସେ ପରିଷଦର ସୁପାରିଶ କ୍ରମେ ରାଜ୍ୟ ସରକାର ଇଏକୁ କ୍ୟାବିନେଟରେ ପକାଉଛନ୍ତି ଏବଂ କ୍ୟାବିନେଟ ମଧ୍ୟ ତାକୁ ଅନୁମୋଦନ ଦେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଆଦିବାସୀ ଅଧିକାର କଥା ସରକାର କହୁଛନ୍ତି, ଯେତେବେଳେ ଆଦିବାସୀ ବର୍ଗର ସୁରକ୍ଷା କଥା କହୁଛନ୍ତି, ଯେତେବେଳେ ଆଦିବାସୀ ବର୍ଗକୁ ଅଗ୍ରାଧିକାର କଥା କହୁଛନ୍ତି, ସେ ସମୟରେ ଇଏ ଯୋଉ ଜମିକୁ ଦବା କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଏବଂ ଆଉ ଗୋଟିଏ କଥା, ଆଉ ଦୁଇଟି ରାଜନୈତିକ ଦିଗକୁ ଯଦି ଆମେ ଯିବା ତାହେଲେ କୋଉଠି ନା କୋଉଠି ଦେଖିବା ଯେ ଗୋଟିଏ ପଟେ
କିନ୍ତୁ ସରକାର ତାଙ୍କ ଉଦ୍ଦେଶ୍ୟ ଯାହା କହୁଛନ୍ତି ଜଗଦୀଶ, ଏଇଥିପାଇଁ ଆଇନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ଖାସ କରି ଆଦିବାସୀ ବର୍ଗର ଯୋଉ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ରହିଛନ୍ତି ବା ଉଚ୍ଚ ଶିକ୍ଷିତ ମାନେ ରହିଛନ୍ତି, ସେମାନେ ଯେତେବେଳେ କିଛି କରିବାକୁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ଆଗକୁ ପଢିବାକୁ ଚାହାନ୍ତୁ, ଗୃହ ଆବାସିକ ଗୃହ ନିର୍ମାଣ କଥା କୁହନ୍ତୁ ବା ଅନ୍ୟପଟେ କୌଣସି ଛୋଟମୋଟ ବ୍ୟବସାୟ ଆତ୍ମନିଯୁକ୍ତି କଥା କୁହନ୍ତୁ, ସିଏ ତାଙ୍କର ସେ ଜମିକୁ ବନ୍ଧକ ରଖି ଋଣ ଆକାରରେ ଟଙ୍କା ମଧ୍ୟ ପାଇପାରିବେ। ଯୋଉଥିପାଇଁ ସରକାରଙ୍କ ଯୁକ୍ତି ଯେ ଶିକ୍ଷିତ ଆଦିବାସୀ ଯୁବକ ଯୁବତୀଙ୍କ ପାଇଁ ଏଥିରେ ପରିବର୍ତ୍ତନ ପାଇଁ ସରକାର ଉଦ୍ୟମ କରିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ତାକୁ ସ୍ଥଗିତ ରଖାଯାଉଛି। ଇଏ ଯୁକ୍ତି ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ବି ରଖୁଛି, ଯଦିଓ ଏଥିରେ କିଛିଟା ଗଳାବାଟ ରହୁଛି, କିନ୍ତୁ ଏହାର ବି ଯଥେଷ୍ଟ ଗୁରୁତ୍ୱ ରହୁଛି। ଜଗଦୀଶ,
ଦେଖନ୍ତୁ, ଆମେ ପୂଜା ଗୋଟିଏ କଥା ମନେ ରଖିବାକୁ ହେବ ଯେ ଆମେ ଏଇ ଯୋଉ ଜନଜାତି ସମ୍ପ୍ରଦାୟକୁ ପଛୁଆ ବର୍ଗ ବା ବଞ୍ଚିତ ବର୍ଗ ବୋଲି କହୁଛେ। ବଞ୍ଚିତ ବର୍ଗ ଆମେ ଏଇଥିପାଇଁ କହୁଛେ, ହୁଏତ ସେମାନଙ୍କ ପାଖରେ ଯୋଉ ଜମି ଅଧିକାର ରହିଛି ତାହା ଯଦି ଅନ୍ୟକୁ ସେମାନେ ବିକ୍ରି କରିଦିଅନ୍ତି ସହଜରେ ହୁଏତ ଠକାମିର ଶିକାର ହେଇଯାଇପାରନ୍ତି। ତେଣୁକରି ଏ ସମ୍ପ୍ରଦାୟକୁ ସୁରକ୍ଷା ଦେବା ହେଉଛି ସରକାରଙ୍କ କାମ। ସରକାରୀ ଯୋଜନା ମଧ୍ୟ ମାଳମାଳ ଅଛି ଏ ଆଦିବାସୀ ସମ୍ପ୍ରଦାୟର ଉନ୍ନତି ପାଇଁ ଏବଂ ସେମାନଙ୍କୁ କୌଶଳ ବିକାଶ ମଧ୍ୟ କରାଯାଉଛି କେନ୍ଦ୍ର ସରକାରଙ୍କ ଯୋଉ ନିୟମ ରହିଛି ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଦିବାସୀଙ୍କ ପାଇଁ ବହୁ ପ୍ରୋଜେକ୍ଟ ମଧ୍ୟ ଘୋଷଣା କରୁଛନ୍ତି, ପାଣ୍ଠିର ମଧ୍ୟ ଘୋଷଣା କରୁଛନ୍ତି, ତା ସହିତ ସେମାନଙ୍କ ବିକାଶ ପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି। ତ ଗୋଟିଏ ପଟେ ଯୋଜନା ଘୋଷଣା ହେଉଛି, ଅନ୍ୟପଟେ ସେମାନଙ୍କର ଯୋଉ ଭୂ ଅଧିକାର ରହିଛି, ତାକୁ ନେଇ ଏଭଳି ଏକ ନିଷ୍ପତ୍ତି କୋଉଠି ନା କୋଉଠି ଇଏ ବିକାଶର, ଆଦିବାସୀ ବିକାଶର ପରିପନ୍ଥୀ ବୋଲି ବିରୋଧୀ କହୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଆଗକୁ ସାଧାରଣ ନିର୍ବାଚନ 5 ମାସରୁ କମ୍ ସମୟ ବାକି ଅଛି ଏବଂ ତା ପୂର୍ବରୁ 21 ତାରିଖରେ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ତ ବିରୋଧୀ ୟାକୁ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ କରିପାରନ୍ତି ଏବଂ ଯେହେତୁ ଅନୁସୂଚିତ ଜନଜାତି ସମ୍ପ୍ରଦାୟର
ଜଗଦୀଶ, ଇଏ ନିଷ୍ପତ୍ତିକୁ ତ ପ୍ରତ୍ୟାହାର କରିବା ପାଇଁ ବିରୋଧୀ ସିଧାସଳଖ ଏଠି ଦାବି ରଖୁଛନ୍ତି ଏବଂ ଇଏ ନିଷ୍ପତ୍ତିକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଏବଂ ଯାହା ମୋହନ ମାଝୀ ମଧ୍ୟ କହିଥିଲେ ଯେ ଆଦିବାସୀଙ୍କର ଜମି ବିକ୍ରି କରିବା ବା ଆଦିବାସୀଙ୍କର ଜମି ହସ୍ତାନ୍ତର, ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର, ଇଏ ରାଜ୍ୟ ସରକାର କାହା ସ୍ୱାର୍ଥରେ କିଭଳି ଭାବରେ ଇଏ ନିଷ୍ପତ୍ତି ନେଉଛନ୍ତି, ଇଏ ନିଷ୍ପତ୍ତିକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ବିଲକୁଲ ସେଇ କଥା ଆମେ କହୁଛୁ ଯେ ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଦେଲା ଏ କ୍ୟାବିନେଟର ଅନୁମୋଦନ ପରେ ବା ମୋହର ପରେ, ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ସାରା ରାଜ୍ୟରେ ଦେଖାଗଲା 48 ଘଣ୍ଟା ଭିତରେ, ତାକୁ ପ୍ରଶମିତ କରିବା ପାଇଁ, ସାମୟିକ ପ୍ରଶମିତ କରିବା ପାଇଁ ଇଏ ସୋସିଆଲ ମିଡିଆ ଏକ୍ସ ଜରିଆରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଯିଏକି ନିଜେ ଅନୁସୂଚିତ ଜନଜାତି ବର୍ଗରୁ ଆସିଛନ୍ତି, ସେ ଘୋଷଣା କରିଛନ୍ତି ଯେ ଏ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ସରକାର ଆକଳନ କଲେନି, ପୂର୍ବାନୁମାନ କଲେଣି ଯେ ହୁଏତ ଏ ନିଷ୍ପତ୍ତି ଆଗକୁ ସରକାରଙ୍କୁ ଅକଳରେ ପକେଇ ପାରେ। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା, ତାହେଲେ ଯେହେତୁ ଇଏ ଭୂ ଆଇନକୁ ଯଦି ତା ଦେହରେ ସଂଶୋଧନ କରାଯାଏ, ତାହେଲେ କୋଉଠି ନା କୋଉଠି ସରକାରଙ୍କୁ ଇଏ ଅକଳରେ ପକେଇ ପାରେ ଏବଂ ଯେହେତୁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାକୁ ସାମୟିକ ଭାବେ ପ୍ରଶମିତ କରିବା ପାଇଁ ଏହାକୁ କେବଳ ସ୍ଥଗିତ କରାଯାଇଛି। କିନ୍ତୁ ବିରୋଧୀ ନଛୋଡ଼ବନ୍ଧା, ବିରୋଧୀ କହୁଛନ୍ତି।
ଓକେ ଜଗଦୀଶ, ଆପଣ ଥାଆନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆଲୋଚନା କରିବା, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି।